ଯେତେବେଳେ ସବୁ ଶକ୍ତି ହାର ମାନେ, ପାୱାର ହାର ମାନେ, ଯେତେବେଳେ ସବୁ ଆଶା ଭାଙ୍ଗିଯାଏ, ସେତେବେଳେ ଗୋଟିଏ ଆଶା ଥାଏ, ସେ ହେଉଛି ଈଶ୍ୱରଙ୍କର ଆଶା ବା ବିଶ୍ୱାସ। ପୁଅର ସୁରକ୍ଷା ପାଇଁ ଗ୍ରାମ ଦେବତୀଙ୍କ ନିକଟରେ ଅଖଣ୍ଡ ଦୀପ। ୟୁକ୍ରେନ୍ରେ ଫସି ରହିଛନ୍ତି ବାଲେଶ୍ୱର ବାଲିଆପାଳର ଡାକ୍ତରୀ ଛାତ୍ର ବିବେକାନନ୍ଦ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ସରକାରଙ୍କୁ ନିବେଦନ କରିବା ସହିତ ଗ୍ରାମ ଦେବତୀଙ୍କ ନିକଟରେ ଅଖଣ୍ଡ ଦୀପ ଜାଳି ବସିଛନ୍ତି ବାପା ମା। ବାଲିଆପାଳ ବ୍ଲକ ଶ୍ରୀରାମପୁର ଗ୍ରାମର ଭୁବନ ମୋହନ ପାତ୍ରଙ୍କର ପୁଅ ହେଉଛନ୍ତି ବିବେକାନନ୍ଦ, ଯିଏକି ଡାକ୍ତରୀ ପଢ଼ିବା ପାଇଁ 2019ରେ ୟୁକ୍ରେନ୍ର ଖର୍କିଭ ସହରକୁ ଯାଇଥିଲେ। ଏବେ ସେ ତୃତୀୟ ବର୍ଷର ଏମ୍ବିବିଏସ୍ର ଛାତ୍ର। ରଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ହେବା ଯୋଗୁଁ ବିବେକାନନ୍ଦ ଏବେ ସେଠାରେ ଫସି ରହିଛନ୍ତି। ଏମିତିକି ସେ ରହୁଥିବା ଆପାର୍ଟମେଣ୍ଟ ନିକଟରେ ବୋମା ବିସ୍ଫୋରଣ ହେଉଥିବାରୁ ସେ ଏବେ ବହୁ ଭୟଭୀତ ଅବସ୍ଥାରେ ରହିଥିବା ପରିବାର ଲୋକମାନେ ବି କହିଛନ୍ତି। ପାଖରେ କିଛି ଖାଦ୍ୟ ବି ନାହିଁ। ଭୋକ ଉପାସରେ ଭୟଭୀତ ଅବସ୍ଥାରେ ରହିଛନ୍ତି ବିବେକାନନ୍ଦ। ପୁଅକୁ ସୁରକ୍ଷିତ ଘରକୁ ଫେରାଇ ଆଣିବା ପାଇଁ ବାପା ମା ସରକାରଙ୍କୁ ତ ନିବେଦନ କରିଛନ୍ତି, ତା ସହିତ ଗାଁ ଠାକୁରାଣୀଙ୍କ ନିକଟରେ ଦୀପ ପ୍ରଜ୍ୱଳିତ କରି ପ୍ରାର୍ଥନା ବି କରୁଛନ୍ତି।
ବର୍ଡର ଅଛି। ରଷିଆ ଗଭର୍ଣ୍ଣମେଣ୍ଟ ତ ଆମର ମାନେ ଫ୍ରେଣ୍ଡଲି କଣ୍ଟ୍ରି, କିନ୍ତୁ ଆମକୁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ।